ସାଧାରଣ ବଜେଟ୍ରେ ରେଲୱେର ବିକାଶ ପାଇଁ 6500 କୋଟି ଟଙ୍କାର ଅନୁଦାନ ଦାବି କଲେ ରାଜ୍ୟ ସରକାର। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ ନବୀନ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତିନିଟି ନୂଆ ଡିଭିଜନାଲ ହେଡକ୍ୱାର୍ଟର ପ୍ରତିଷ୍ଠା ସହିତ ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ଟ୍ରେନ୍ ପ୍ରଚଳନ ପାଇଁ ଦାବି କରାଯାଇଛି। ସେହିପରି ଭୁବନେଶ୍ୱର କଟକ ପାଇଁ ଏମ୍ଆର୍ଟିଏସ୍ ଯୋଜନା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ।
ଆସୁଛି ସାଧାରଣ ବଜେଟ୍। ରାଜ୍ୟରେ ରେଲୱେର ବିକାଶ ପାଇଁ ବିଭିନ୍ନ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ଅନୁଦାନ ଦେବାକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଗରୁ ମଞ୍ଜୁର ହୋଇଥିବା ଅନେକ ପ୍ରକଳ୍ପର କାମ ମନ୍ଥର ଗତିରେ ଚାଲିଥିବା ନବୀନ ଦର୍ଶାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍, ତାଳଚେର ବିମଲାଗଡ଼, ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନବୀନ ଦାବି କରିଛନ୍ତି। ଏଥିସହିତ ପ୍ରସ୍ତାବିତ ଗଞ୍ଜାମର ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି, କଣ୍ଟାବାଞ୍ଜି ଓ ବନ୍ଧମୁଣ୍ଡାରେ କଂକ୍ରିଟ୍ ସ୍ଲିପର ପ୍ଲାଣ୍ଟ ଏବଂ କେବିକେ ଜିଲ୍ଲାରେ ରେଲୱେ ଆସେଟ୍ ମେଣ୍ଟେନାନ୍ସ ୟୁନିଟ୍ର କାମ ଆଗେଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଶିଳ୍ପ ଓ ଖଣି ଅଞ୍ଚଳ ମଧ୍ୟରେ ଯାତାୟାତ ସୁଗମ କରିବା ପାଇଁ ଚାରିଟି ସର୍ଟ ଲିଙ୍କ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ସେଗୁଡ଼ିକ ହେଲା ତାଳଚେର ଅନୁଗୁଳ ଭାୟା ଏଫ୍ସିଆଇ, ପାରାଦୀପ ଧାମରା, ଚମ୍ପୁଆ ଆନନ୍ଦପୁର ଯାଜପୁର ଓ ବରସୁଆଁ ବାଂଶପାଳ ବଡ଼ବିଲ। ସେହିପରି ଖଡ଼ଗପୁରରୁ ବିଜୟୱାଡ଼ା ଓ ଝାରସୁଗୁଡ଼ାରୁ ବିଳାସପୁର ଯାଏଁ ସ୍ୱତନ୍ତ୍ର ଫ୍ରେଟ୍ କରିଡର ନିର୍ମାଣ ଲାଗି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ଲାଗି ପୁରୀ କୋଣାର୍କ ଓ କେନ୍ଦୁଝର ରୋଡ ଯାଜପୁର ଭାୟା ଆରଡ଼ି ଲିଙ୍କ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ସେ ଯେଉଁ ଆଳ ଦେଖୁଛନ୍ତି, ଏ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି ଭାଇ, ବହୁତ ପ୍ରକଳ୍ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି, ତାର ମଧ୍ୟ କାମ କରୁନାହାନ୍ତି। ସେ କିଛି ନାହିଁ, ଯେଉଁ ଟଙ୍କା ଗଲା ବର୍ଷ ଦେଲେ ସେ ଟଙ୍କା ମଧ୍ୟ ଫେରେଇ ନେବେ, ଫେରେଇ ନେଇକରି ପୁଣି ଏ ବର୍ଷ ଦେବେ। କାମଟା କମ୍ପ୍ଲିଟ୍ କଲେ, କାମଟା କଲେ ସିନା ଟଙ୍କାଟା ଖର୍ଚ୍ଚ ହେବ, ଆଉ ଟଙ୍କାଟା ଦେଇଦେଲେ ଲାଭ କ'ଣ?
ଚିଠିର ଯଦି ସଠିକ୍ ଉତ୍ତର ନ ଆସୁଛି କିମ୍ବା ରାଜ୍ୟର ସ୍ୱାର୍ଥ ହେଇପାରୁନାହିଁ, ତାହେଲେ ସମସ୍ତଙ୍କୁ ନେଇ ମିଳିତ ଭାବରେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ଲଢ଼େଇ କରିବା କଥା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବା କଥା।
ରାଜ୍ୟ ସରକାରଙ୍କର ଦାବି, ଏ ଦାବି ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ କଥା କହିବାକୁ ଚାହିଁବ ଯେ ଅନେକ କଥା ରାଜ୍ୟ ସରକାର ଛାଡ଼ି ଦେଇକି ଯାଇଛନ୍ତି। ଯେଉଁ ନିଜର ଦାୟିତ୍ୱ, ସେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିପାରୁନାହାନ୍ତି। ଜମି ଯୋଗାଇବାର ଯେଉଁ କଥା ଗୁଡ଼ିକ, ସେଗୁଡ଼ାକ ଯୋଗାଇ ପାରିନାହାନ୍ତି। ଏଇଟା ଯୋଗାଇବା ଉଚିତ।
ରାୟଗଡ଼ା, ଯାଜପୁର କେନ୍ଦୁଝର ରୋଡ ଓ ରାଉରକେଲାରେ ତିନିଟି ନୂଆ ଡିଭିଜନ ହେଡକ୍ୱାର୍ଟର ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ନବୀନ। ସେହିପରି ସମ୍ବଲପୁର ଟିଟଲାଗଡ଼ ଦେଇ ଭୁବନେଶ୍ୱର ମୁମ୍ବାଇ ମଧ୍ୟରେ ଏକ ନୂଆ ଟ୍ରେନ୍ ଏବଂ ଭୁବନେଶ୍ୱର କେନ୍ଦୁଝର ମଧ୍ୟରେ ଚାଲିଥିବା ଏକ୍ସପ୍ରେସ୍ ଟ୍ରେନ୍କୁ ବାଂଶପାଣି ଦେଇ ଜାମସେଦପୁର ଯାଏଁ ସମ୍ପ୍ରସାରଣ କରିବାକୁ ଦାବି କରାଯାଇଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧାରୁ ମୁମ୍ବାଇ ଯାଏଁ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ନାଁରେ ଏକ ନୂଆ ଟ୍ରେନ୍ ଚଳାଇବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ଲାଗି ଭବିଷ୍ୟତକୁ ଦୃଷ୍ଟିରେ ରଖି ମାସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏମ୍ଆର୍ଟିଏସ୍ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।